কোনো হবে না কথা, বিরিয়ানি কলিজার ভেতরেতে গাথা। বিরিয়ানি হইলে চাই না তো কিছু আর। Yes brother, I am a biryani lover. দিন বেলা মন শুধু বিরিয়ানি খেতে চায়, হোক না তেল চর্বি, তাতে কি আসে যায়।
ସିରାଜ ଅଲି, ଗୋପ ବସ୍ତି। ଆଉ ଏ ବିରିୟାନୀ ଯେଉଁ ରୋଷେଇ ହେଉଛି 100 ଜଣ ପାଇଁ। ଆଉ ରୋଷେଇରେ ବିରିୟାନୀ ଚିକେନ୍ ପଡ଼ା, ଚିକେନ୍ ହେଉଛି, ତାପରେ ଜାଇତ୍ରୀ, ଗରମ ମସଲା, ସାଜିରା, ଲବଙ୍ଗ, ତାପରେ ତେଜପତ୍ର, ଆଉ କସ୍ତୁରୀ ମେଥି, ଲେମ୍ବୁ ଫେମ୍ବୁ ପଡ଼ିକି ଗୋଟେ ମସଲା ହେଉଛି। ମସଲା ହେଇକି ଦମ ବିରିୟାନୀଟା ହେଉଛି। ଆଉ ଦମ ବିରିୟାନୀରେ ସବୁ ପଡ଼ୁଛି, ତାପରେ ପିସ୍ତା ପଡ଼ୁଛି, ପିଆଜ ଭଜା ହେଇକି ପଡ଼ୁଛି ପିସ୍ତା, ତାପରେ ଘିଅ ପଡ଼ୁଛି, ଏ ବହୁତ ପ୍ରକାର ମସଲା ସବୁ ପଡ଼ୁଛି। କହିଲେ ତ ଇଏ ହେବନି, ତଥାପି ସର୍ଟକଟ୍ରେ କହିଦେଉଛି। ଦମ ବିରିୟାନୀଟା ହେଉଛି 100 ଜଣ ପାଇଁ, ଆଉ ସେତିକି। ଆଉ
କେତେ କ'ଣ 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 କେମିତି କ'ଣ ମସଲା?
ତ ମସଲା 100 ଜଣ ପାଇଁ ଯେମିତି ଆମର 25 କିଲୋ, 20 କିଲୋ ଚାଉଳ ପଡ଼ିଲା, 20 କିଲୋ ଚିକେନ, ମସଲା ସେଇ ଅନୁସାରେ ଅଦା କିଲୋ ଦରକାର, ଅଦା ରସୁଣ କିଲୋ ଦରକାର, ତାପରେ ତେଲ 3 ଲିଟର ଦରକାର।
ମସଲା item ସବୁ କହିବେ।
ସବୁ ଜିନିଷ ଅଛି, ଗରମ ମସଲା ସବୁ ଅଛି, ପଡ଼ିକି ଗୋଟେ ଦମ ବିରିୟାନୀଟା ହବ ଆଉ। ହାଇଦ୍ରାବାଦୀ ଷ୍ଟାଇଲ ଆଉ।
ମସଲା କ'ଣ କ'ଣ? ହଁ, ହାଇଦ୍ରାବାଦ ଷ୍ଟାଇଲ। ମସଲା କ'ଣ କ'ଣ ପଡୁଛି?
ମସଲା ଆମର ହେଲା ବା ଏ ଗରମ ମସଲା ହଉଛି ଗୋଟା ଗରମ ମସଲା, ସେ ଯୋଉ ପ୍ୟାକେଟ ବାଲା ନାହିଁ, ଗୋଟା ଆମେ ନିଜେ ମିକ୍ସି କରି ଆମେ ହାତରେ ନିଜେ ପକେଇବୁ। ଜାଇତ୍ରୀ, ଜାଇଫଳ, ଗୁଜୁରାତି, ଲବଙ୍ଗ, ତାପରେ ଆମର ଅଳେଇଚ ସବୁ ପଡ଼ିକି ହଉଛି। ଆଉ ସାଜିରା, ତାପରେ ତେଜପତ୍ର, ଆମର ହଉଛି ଏଇଟା ଗୋଲାପ ଜଳ, କେଳ ୱାଟର, ଏସବୁ ପଡ଼ିକି ହଉଛି ଗୋଟେ ଆଉ ଦମ ବିରିୟାନୀ।
ଆଉ ଯୋଉ ୱାଟରଟା ପକେଇଲ, କେତେ କେତେ ମିଲିଗ୍ରାମ ପଡୁଛି କିମ୍ବା କେତେ କେତେ ଗ୍ରାମ?
ୱାଟର ସ୍ୱାଦ ଅନୁସାରେ ପଡ଼ିବ, ପକେଇବାକୁ ପଡ଼ିବ ଆଉ।
ଲୁଣ କେତେ? ଲୁଣ ସ୍ୱାଦ ଅନୁସାରେ।
ହଁ, ଲୁଣ ସ୍ୱାଦ ଅନୁସାରେ। ତାପରେ ସେଥିରେ ସବୁ ଗୋଟା ମସଲା ପାଣି ଦେହରେ ପଡ଼େ।
ଫାଷ୍ଟ ଲଙ୍କା ଗୁଣ୍ଡଟା ଦେଲ?
ହଁ, ନା, ଫାଷ୍ଟ ମସଲାରେ ଯୋଉ ମସଲା ହେଲା ଆମର ଧନିଆ ପତ୍ର, ପୁଦିନା ପତ୍ର ଦେଇକି ଟିକେ ହଳଦୀ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଲେମ୍ବୁ ପାଣି।
ଲେମ୍ବୁ ପାଣି।
ହଁ, ତାକୁ ମିଳେଇ ସାରିଲା ପରେ ତାପରେ ସବୁ ମସଲା ପଡ଼ିବ ଆଉ।
ଯୋଉ ଯୋଉ ମସଲା ପକେଇଲେ ଆପଣ, ଆମର ପିଆଜ ଦେଲେ, ତାପରେ ଅଦା ରସୁଣ ଦେଲେ, ସବୁ କିଛି ଦେଲେ, ସେଟା କେତେ ସମୟ ରଖିବେ?
ସେ ତଥାପି ସେ ଦମ ହେଇକି ମସଲା ହେଇକି 40 ମିନିଟ୍ ଖଣ୍ଡେ ରହିବ ଆଉ। ହଁ।
40 ମିନିଟ୍ ପରେ?
ହଁ, ତାପରେ ଭାତ ଫୁଟିଲା ପରେ, 40 ମିନିଟ୍ ରହିଲା ପରେ ଭାତ ପାଣିରେ ପଡ଼ିବ।
ପାଣି ପଡ଼ିବ।
ତାପରେ ଦମ ଲଗିଆ ହବ।
ସେଟା ଯୋଉ ତିନି ଭାଗ କରି ଯୋଉ ପକଉଥିଲେ, ସେଟା କେମିତି କଣ କରୁଛନ୍ତି?
ରାଇସ୍ ଷ୍ଟିମ୍ ହବ, ବଏଲ ହବ ରାଇସ୍ ଗୋଟେ ହାଫ ବଏଲ ହବ 50%, ତାପରେ ସେକେଣ୍ଡ ବଏଲ ଯୋଉ ହବ 70%, ଥାର୍ଡ ବଏଲ ଯୋଉ ହବ ପୁରା 100%। ଫାଷ୍ଟ 50, ତାପରେ ସେକେଣ୍ଡ ହଉଛି 70, ଥାର୍ଡ ହଉଛି 100, ମାନେ ପୁରା ରାଇସ୍ ନରମ ହେଇଯିବ ତା ଉପରେ।
ତାପରେ ସେ ପକେଇଲା ପରେ କେତେ ସମୟ ବସିବ ରାଇସଟା?
ତଥାପି କମ ସେ କମ 25 ମିନିଟ୍ ଖଣ୍ଡେ ଦମ ରହିବ। 20ରୁ 25 ମିନିଟ୍।
25 ମିନିଟ୍। ତାପରେ ରାଇସଟା ଆପଣଙ୍କ ତାପରେ ରେଡି ହେଇଯିବ।
ହଁ, ବିରିୟାନୀ ପରେ ରେଡି।
ବିରିୟାନୀ। ଏଇଟା କୋଉ ବିରିୟାନୀ କୁହାଯାଉଛି?
ଆମର ତ ଓଡ଼ିଶା ଷ୍ଟାଇଲ, ମୁଁ ତଥାପି ଚେଷ୍ଟା କରୁଛି ହାଇଦ୍ରାବାଦ ଦମ ବିରିୟାନୀ ଯେମିତି ହୁଏ।
ତାହେଲେ ଆମର ଏଇଟା କୁହାଗଲା ହାଇଦ୍ରାବାଦ ଦମ ବିରିୟାନୀ।
ବାବର୍ଚି ବିରିୟାନୀ।
ଆଉ ଗୋଟେ କଣ କହିଲେ?
ସେଇଟା ରୋଷେଇ କରୁଛି ଆଉ।
ବିରିୟାନୀ।
ବାବର୍ଚି ବିରିୟାନୀ ଆଉ।
ବୋବରଚି ବିରିୟାନୀ। ଯୋଉ ହଳଦୀ ଯୋଉ ପଡୁଛି ଆପଣଙ୍କର, ଯୋଉ ହଳଦୀ କହିଲେ, ଆମର ଯୋଉ ଦହିଟା କେତେ ଗ୍ରାମ ସେଥିରେ ବିରିୟାନୀ ପଡୁଛି?
ଦହି ମିନିମମ୍ ଯଦି ଦେଖିବ, ମାଂସ ହେଲା 20 କିଲୋ, ଚାଉଳ ହେଲା 20 କିଲୋ, ଦହି ପଡ଼ିବ 3 କିଲୋ। 3 କିଲୋ ସେଥିରେ ମସଲା ପାଇଁ ଦିଆହବ।
ଆଉ ଲେମ୍ବୁଟା କେତେଟା ପଡ଼ିବ ଯାହାହେଲେ ବି?
ଲେମ୍ବୁ ତଥାପି 20 କିଲୋ ଯେମିତି ହେଲେ 10 ଖଣ୍ଡ, 10-12 ଖଣ୍ଡ ଲେମ୍ବୁ।
10-12 ଖଣ୍ଡ ଲେମ୍ବୁ
12 ଖଣ୍ଡ ଲେମ୍ବୁ।